Welcome to my channel ଆମ ଓଡ଼ିଆ ସିରିଏଲ୍ ଦୁନିଆ। ଏବେ ଓଡ଼ିଆ ସିରିଏଲ୍ ଦୁନିଆର ଲୋକପ୍ରିୟ ଅଭିନେତା ସ୍ୱାତୀଙ୍କ ଭଉଣୀଙ୍କ ବର୍ତ୍ତମାନ ସମୟରେ ବାହାଘର ହୋଇଯାଇଛି। ଏବେ ଏହି ବାହାଘର ଉତ୍ସବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନେ ସେମାନେ ଯୋଗ ଦେଇଥିଲେ। ବର୍ତ୍ତମାନ ଆସନ୍ତୁ ଦେଖିବା ଓଡ଼ିଆ ସିରିଏଲର ଲୋକପ୍ରିୟ ଅଭିନେତା ସ୍ୱାତୀଙ୍କର ବାହାଘର ଭୋଜିରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କେଉଁ କେଉଁ ଅଭିନେତା ଏବଂ ଅଭିନେତ୍ରୀମାନେ ସେମାନେ ଯୋଗ ଦେଇଥିଲେ। ଏବେ ଆପଣମାନେ ଜାଣିଥିବେ କି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠାରୁ ଲୋକପ୍ରିୟ ସିରିଏଲ ନୂଆ ବୋହୂରେ ସ୍ୱାତିକ ଅଭିନୟ କରୁଥିଲେ। ଏହି ସିରିଏଲରେ ସ୍ୱାତିକଙ୍କ ଅଭିନୟକୁ ଦର୍ଶକମାନେ ଖୁବ୍ ଅଧିକ ପସନ୍ଦ ମଧ୍ୟ କରୁଥିଲେ ଏବଂ ଏହି ସିରିଏଲରେ ସ୍ୱାତିକ ଏବଂ ରାଧିକାଙ୍କ ଯୋଡ଼ିକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରିବା ସହିତ ନୂଆ ବୋହୂର କାହାଣୀକୁ ମଧ୍ୟ ବହୁତ ପସନ୍ଦ ମଧ୍ୟ କରୁଥିଲେ। ଫ୍ରେଣ୍ଡସ୍, ଗତ ମାସଠାରୁ ଏହି ସିରିଏଲଟି ଶେଷ ହୋଇଯାଇଛି। ଫ୍ରେଣ୍ଡସ୍, ସ୍ୱାସ୍ତିକ ବର୍ତ୍ତମାନ ସମୟରେ କୌଣସି ବି ନୂଆ ଓଡ଼ିଆ ସିରିଏଲ ବର୍ତ୍ତମାନ ସେ ଅଭିନୟ କରୁନାହାନ୍ତି। ଏବେ ସ୍ୱାତିକ ତାଙ୍କ ଭଉଣୀଙ୍କ ବାହାଘରରେ ବହୁତ ବ୍ୟସ୍ତ ଥିଲେ। ଗତକାଲି ସ୍ୱାତୀଙ୍କ ଭଉଣୀଙ୍କ ବାହାଘର ବର୍ତ୍ତମାନ ଶେଷ ହୋଇଯାଇଛି। ଏହି ବାହାଘର ଉତ୍ସବରେ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଇଣ୍ଡଷ୍ଟ୍ରିର ଏକ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ଆପଣମାନେ ଜାଣିଥିବେ କି ଓଡ଼ିଆ ସିରିଏଲକୁ ନେଇ ବର୍ତ୍ତମାନ ସମୟରେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ପୁଣି ଥରେ ସ୍ୱାତିକ ଏବଂ ରାଧିକାଙ୍କୁ ଦର୍ଶକମାନେ ଏକାଠି ଦେଖିବା ପାଇଁ ଚାହୁଁଛନ୍ତି। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି କି ସ୍ୱାତିକ ଏବଂ ରାଧିକା ବର୍ତ୍ତମାନ ସମୟରେ ଗୋଟିଏ ସିରିଏଲରେ ଏକାଠି ନଜର ଆସିବା ପାଇଁ ଯାଉଛନ୍ତି। ଆପଣମାନେ ପୁଣି ଥରେ ସ୍ୱାତିକ ଏବଂ ରାଧିକାଙ୍କୁ ଏକାଠି ନୂଆ ସିରିଏଲରେ ଦେଖିବା ପାଇଁ ନିଶ୍ଚିତ ଭାବରେ ପାଇବେ। ତେବେ ଏହି ଦୁଇ ଯୋଡ଼ିଙ୍କୁ ଆପଣ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।